2024 ନିର୍ବାଚନ ପୂର୍ବରୁ ନବୀନ ନେଲେ ବଡ଼ ନିଷ୍ପତ୍ତି। ନୂଆବର୍ଷରେ ପୁରୁଣା ସହଯୋଗୀ ଦାମୋଦର ରାଉତଙ୍କ ଉପରୁ ହଟାଇଲେ ବହିଷ୍କାର ଆଦେଶ। ନିର୍ବାଚନ ପୂର୍ବରୁ ଦାମଙ୍କୁ ପୁଣି ଥରେ ଦଳରେ ଲୋଡ଼ିଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ଏହି ଘୋଷଣା ପରେ ଦାମଙ୍କ ପୁଅ ସମ୍ବିତ ରାଉତରାୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ସମ୍ବିତ କହିଛନ୍ତି କି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ପୁଅ ହିସାବରେ ଧନ୍ୟବାଦ ଦେଉଛି। ସେ ଅସୁସ୍ଥ ହୋଇ ଏବେ ହସ୍ପିଟାଲରେ ଅଛନ୍ତି। ଦଳରୁ ବାଦ୍ ପଡ଼ିବା ତାଙ୍କୁ ଖୁବ୍ କଷ୍ଟ ଦେଇଥିଲା। ସ୍ୱାଭିମାନରେ ବିଜେପିକୁ ଚାଲି ଯାଇଥିଲେ, କିନ୍ତୁ ବେଶୀ ଦିନ ରହିପାରିଲେ ନାହିଁ। ସେ ସବୁବେଳେ କୁହନ୍ତି, ମୁଁ ବିଜୁବାବୁ ଓ ନବୀନ ବାବୁଙ୍କ ସେବା କରିବାକୁ ଚାହେଁ। ବହିଷ୍କାର ହଟିବା ଖବର ତାଙ୍କୁ ବହୁତ ଆଶ୍ୱସ୍ତି ଦେବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ମାନ୍ୟବର ଭି କାର୍ତ୍ତିକେୟ ପାଣ୍ଡିଆନ ଉଭୟଙ୍କୁ ଅଶେଷ ଧନ୍ୟବାଦ ଦେବି। ଗୋଟେ ପୁତ୍ର ହିସାବରେ ଧନ୍ୟବାଦ ଦେବି। ଆଉ ମୋ ବାପା ଅସୁସ୍ଥତା ଯୋଗୁଁ ହସ୍ପିଟାଲରେ ଅଛନ୍ତି, ଏ କଥା ମଧ୍ୟ ତାଙ୍କୁ ନୂତନ ପ୍ରେରଣା ଦେବ। ଏ ଅସୁସ୍ଥତାରୁ ସୁସ୍ଥତା ହେବାକୁ ଯେଉଁ ରାସ୍ତା, ତା ପାଇଁ ମଧ୍ୟ ପ୍ରେରଣା ଦେବ। ସେ ଅତି ଶୀଘ୍ର ଭଲ ହେଇଯିବେ। ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳର ସେବା କରିବି, ନବୀନ ପଟ୍ଟନାୟକଙ୍କ ସେବା କରିବି, ସେଟା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ସେ ସେଇ ଦିଗରେ ମଧ୍ୟ ଗତି କରିବେ।
2018ରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ପୂର୍ବତନ ମନ୍ତ୍ରୀ ତଥା ତତ୍କାଳୀନ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ବ୍ରାହ୍ମଣ ବିବାଦକୁ ନେଇ ପ୍ରଥମେ ମନ୍ତ୍ରୀପଦ ହରାଇବାକୁ ପଡ଼ିଥିଲା ଦାମଙ୍କୁ। ଦଳରୁ ବହିଷ୍କୃତ ହେବା ପରେ ପରେ 2019ରେ ବିଜେପିରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। ଏହାପରେ ସେ ପୁଣି ବିଜେଡିରେ ଯୋଗଦେବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଏଥିପାଇଁ ନବୀନଙ୍କ ସବୁଜ ସଂକେତ ମିଳିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।